ତିନି ଯବାନ ଶହୀଦ। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସ 4ର ତିନି ଜଣ ଯବାନ ଶହୀଦ ହୋଇଥିବାର ସୂଚନା ଆସି ପହଞ୍ଚୁଛି। Local Group People's Liberation Army ସହିତ ଯବାନଙ୍କ ଗୁଳି ବିନିମୟ ବେଳେ ତିନି ଯବାନ ଶହୀଦ ହୋଇଛନ୍ତି। ମଣିପୁରର ଚାଣ୍ଡେଲ ଜିଲ୍ଲାରେ ସ୍ଥାନୀୟ ଉଗ୍ରବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଯବାନ। ଉଗ୍ରବାଦୀମାନେ ପ୍ରଥମେ ଅମ୍ବୁଶ କରି ଆଇଡି ବିସ୍ଫୋରଣ କରିଥିଲେ, ଆଉ ଏହାପରେ ବିସ୍ଫୋରଣ କରି ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆଖିବୁଜା। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସର ତିନି ଯବାନ ଶହୀଦ ହୋଇଥିବାର ସୂଚନା ଆସି ପହଞ୍ଚୁଛି। Local Group People's Liberation Army ସହିତ ଯବାନଙ୍କ ଗୁଳି ବିନିମୟ ବେଳେ ତିନି ଯବାନ ଶହୀଦ ହୋଇଛନ୍ତି, ଦେଶମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ମଣିପୁର ଚାଣ୍ଡେଲ ଜିଲ୍ଲାରେ ସ୍ଥାନୀୟ ଉଗ୍ରବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଯବାନ। ଉଗ୍ରବାଦୀମାନେ ପ୍ରଥମେ ଅମ୍ବୁଶ କରି ଆଇଡି ବିସ୍ଫୋରଣ କରିଥିଲେ, ଆଉ ଏହାପରେ ବିସ୍ଫୋରଣ କରି ଯବାନଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ।